ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଶୀତୁଆ ପାଗରେ ଉଠିକି ମାର୍କେଟ ପଳେଇ ଆସିଲି। ମାର୍କେଟରେ ସବୁ ମାଛ ଭେରାଇଟି ଗଦା ହେଇଛି। ମାର୍କେଟ ପୁରା ଗହଳି ଚହଳିରେ ଭିଡ଼ ଲାଗି ରହିଥିଲା। ନଈ ଚୁଙ୍ଗୁଡ଼ି, ପୋଡ଼ା, ମୌରାଡ଼ି ସବୁ ମାଛ କିଣିଲି। ନେକ୍ସଟ ଅଜୟ ଭାଇ ରାତି 12ଟାରୁ ଆସି ଏଠି ଚୁଙ୍ଗୁଡ଼ି ଉଣ୍ଡାଳି ଉଣ୍ଡାଳି ସବୁ ଚୁଙ୍ଗୁଡ଼ି ନେଇଗଲେ। ନେକ୍ସଟ ମୁଁ ଚାଲିଲି ଚୁଙ୍ଗୁଡ଼ି ମାଛ ସବୁ କିଣିକି। ବାଟରେ ଗୋଟେ 7 କିଲିଆ ଭାକୁର ଦେଖା ହେଇଗଲା। ତାପରେ ଭାକୁର ନେଇସାରି ଇଲିଶି ପାଖକୁ ପଳେଇ ଆସିଲି। ଇଲିଶି ନେଇ ମୌରାଡ଼ିକୁ କବ୍ଜା କରିବାକୁ ଆସିଲି। ମୌରାଡ଼ି ପାଖରେ ଛଡ଼ା ଛଡ଼ି। ନେକ୍ସଟ ତାପରେ ଆସିଗଲି ଆମର ଜଳଙ୍ଗ ରୂପଚାନ୍ଦି ମାଛ ନେବାକୁ। ରୂପଚାନ୍ଦି ଜଳଙ୍ଗ ମାଛ ନେଇସାରି ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚି ବାଟରେ ଅଜୟ ଭାଇଙ୍କ ସହିତ ଯାଇ ଜିଅନ୍ତା ମାଛ ଦେଖି ଦୋକାନକୁ ନେଇ ଆସିଲି। ଦୋକାନରେ ପହଞ୍ଚି ମାଛ ସବୁ ସଜେଇ ବସିଗଲି ଦୋକାନ ପନିକି ଉପରେ। ନେକ୍ସଟ ଗୋଟେ ଭେଟି ମାଛ 2 କିଲିଆ ସାରକୁ କାଟିକି ଫଟାଫଟ ଦେଇଦେଲି ଭିଡ଼ିଓ। ନେକ୍ସଟ ମ୍ୟାଡମ ଜଣକ ଆସିଲେ, ତମ ଭିଡ଼ିଓ ଭଲ ହଉଛି ବୋଲି ଲାଇକ୍, ସେୟାର, ସବସ୍କ୍ରାଇବ କଲେ। ନେକ୍ସଟ ଦୀପୁ ଭାଇ ଆସି ଆମ ପାଖରେ ପହଞ୍ଚି 2 କିଲୋ ମାଛ ନେଇକି ଘରକୁ ଗଲେ। ନେକ୍ସଟ ଆମର ଦୁବୁଲଦା ଆସିକିନା ଗୋଟେ 2 କିଲୋ ମାଛ ନେଇକି ପଇସା ଦେଇଦେଇକି ଗଲେ। ନେକ୍ସଟ ଭାଇ ଜଣକ ଆସିଲେ, ଗୋଟେ 2 କିଲିଆ ଭାକୁର କାଟିଦେଲି। ଦୋକାନରେ ଭିଡ଼ ଲାଗିଗଲା, ଫଟାଫଟ ଲୋକଙ୍କୁ ମାଛ ଦବାକୁ ଲାଗିଲି। ମାଛ ଦେଇସାରି ଟିକେ ଫାଙ୍କା ହବାରୁ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କଲି। ଭାଇ ଜଣକ ଆସିଲେ, ଗୋଟେ ପୁଣି 2 କିଲିଆ ରୋହି ଭାଇ ଜଣକୁ କାଟିକି ଫଟାଫଟ ଦେଇଦେଲି। ଏ ଭାଇକୁ ଗୋଟେ କିଲିକିଆ ରୋହି କାଟିକି ଦେଲି। ମା ଆସିଲେ, ଗୋଟେ ଅଧ କିଲୋ ଭାକୁର, ମଉରାଡ଼ି ଓ ନଈ ଚୁଙ୍ଗୁଡ଼ି ନେଇକି ଗଲେ। ନେକ୍ସଟ ଏ ଭାଇ ଜଣକୁ ଦେଇଦେଲି ଗୋଟେ ଅଧ କିଲୋ ମାଛ। ନଈ ଚୁଙ୍ଗୁଡ଼ି ଓଜନ କଲା ପରେ ଗୋଟେ କିଲେ ସାର୍କୁ ଦେଇଦେଲି। ଫଟାଫଟ କଇଁଚିରେ କାଟି ସାର୍କୁ ଗୋଟେ ଅଧ କିଲୋ ଭାକୁର, ନଈ ଚୁଙ୍ଗୁଡ଼ି କିଲେ ଦେଇଦେଲି। ନେକ୍ସଟ ଦିଦି ସାର୍କୁ ଗୋଟେ କିଲେ ମାଛ କାଟିକି ଦେଇଦେଲି। ନେକ୍ସଟ ସିଡିଏରୁ ଶୀତୁଆ ସକାଳରେ ମୋ ନାନା ଆସି ଯାଇଥିଲେ। କିଲେ ଚୁଙ୍ଗୁଡ଼ି, 2 କିଲୋ ମାଛ ନେଇ ଫଟାଫଟ ତାଙ୍କୁ କାଟି ପ୍ୟାକ୍ କରି ତାଙ୍କୁ ଦେଇଦେଲି। ସେ ହାଏ କରି ଚାଲିଗଲେ ଘରକୁ। ନେକ୍ସଟ ଏ ଭାଇ ଜଣକୁ କାଟି ମାଛ ଦେଇ ଦେଇଥିଲି। ନେକ୍ସଟ ମାଉସୀ, ତାପରେ ମଉସାକୁ ମାଛ ଦେଇ ଆଜିର ଭିଡ଼ିଓ ଏଇଠି ମୋର ଶେଷ ହେଲା। ଜୟ ଜଗନ୍ନାଥ।